ନା ମୋର ମା ଅଛି, ନା ବାପା ଅଛନ୍ତି, ନା ଭାଇ ଅଛନ୍ତି। ମୋ ମଙ୍ଗଳା ମା ମୋର ସବୁ କିଛି। ମୋ ମା, ବାପା, ଭାଇ, ମୋ ପରିବାର। ମୁଁ ତାଙ୍କ ମୁଣ୍ଡରେ ହାତ ରଖି ରାଣ ଖାଇ କହୁଛି, ମୁଁ ଯାହା କହୁଛି ସବୁ ସତ କଥା କହୁଛି। ମଲ୍ଲିକା ହିଁ ସେ ସୁଟରକୁ ଘରକୁ ଆଣିଥିଲେ। ସେ ସୁଟରକୁ ମଲ୍ଲିକା ହିଁ ଡକେଇଥିଲେ।
ମା, ଇଏ ଗାୟତ୍ରୀ ମିଛ କଥା କହୁଛି, ଯାହାକୁ କୁହନ୍ତି ଏକଦମ ମିଛ କଥା।
ଆଚ୍ଛା, ମୁଁ ମିଛ କଥା କହୁଛି ମଲ୍ଲିକା? ଆରେ ତମେ ଟିକେ ତ ହେଲେ ଭଗବାନଙ୍କୁ ଡର, ସିଏ ସବୁ ଦେଖୁଛନ୍ତି। ନା ମୋର ମା ଅଛି, ନା ବାପା ଅଛନ୍ତି, ନା ଭାଇ ଅଛନ୍ତି। ମୋ ମଙ୍ଗଳା ମା ମୋର ସବୁ କିଛି। ମୋ ମା, ବାପା, ଭାଇ, ମୋ ପରିବାର। ମୁଁ ତାଙ୍କ ମୁଣ୍ଡରେ ହାତ ରଖି ରାଣ ଖାଇ କହୁଛି, ମୁଁ ଯାହା କହୁଛି ସବୁ ସତ କଥା କହୁଛି। ମଲ୍ଲିକା ହିଁ ସେ ସୁଟରକୁ ଘରକୁ ଆଣିଥିଲେ। ସେ ସୁଟରକୁ ମଲ୍ଲିକା ହିଁ ଡକେଇଥିଲେ। ମଲ୍ଲିକା, ତମେ କ'ଣ ତମ ମାଙ୍କ ରାଣ ଖାଇକି କହିପାରିବ କି ମୁଁ ଯାହା କହୁଛି ସେସବୁ ମିଛ କହୁଛି ବୋଲି? କହିପାରିବ? କୁହ, ତମେ କ'ଣ ଏମିତି କରିପାରିବ? କୁହ।
ହଁ, ମୁଁ କରିପାରିବି। ମୁଁ କାହିଁକି କରିପାରିବିନି? ମୋ ଭିତରେ ସେ ସାହସ ଅଛି। ମୁଁ ମାଙ୍କର ରାଣ ଖାଇପାରିବି। ହଁ।
କ'ଣ ହେଲା ଏବେ ପୁଣି ତମେ କୋଉ କଥାକୁ ଅପେକ୍ଷା କରିଛ? ମଲ୍ଲିକା, ତମେ ତମର ସେଇ ମାଙ୍କ ରାଣ ପକାଅ ଯାହା ଗର୍ଭରୁ ତମେ ଜନ୍ମ ନେଇଛ। କୁହନ୍ତି ବାପା ମାଙ୍କ କର୍ମଫଳ ପିଲାମାନଙ୍କୁ ଭୋଗିବାକୁ ପଡ଼େ, ହେଲେ ପିଲାମାନଙ୍କ କର୍ମଫଳର ପ୍ରଭାବ ବି ବାପା ମାଙ୍କ ଉପରେ ପଡ଼େ। ଯଦି ତମର ସାହସ ଅଛି ତାହେଲେ ତମେ ତମ ମାଙ୍କ ମୁଣ୍ଡ ଛୁଇଁ ତମ ମାଙ୍କ ମିଛ ରାଣ ଖାଅ।
ହଁ, ମୁଁ ସତ କହୁଛି, ମୁଁ ସେ ସୁଟରକୁ ଡାକି ନଥିଲି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।